ମନୁଷ୍ୟ ପ୍ରତିଟି କଥାରେ ଭାଗ୍ୟକୁ ଦୋଷ ଦେଇଥାଏ କ'ଣ ପାଇଁ? ଭାଗ୍ୟ କ'ଣ? କ'ଣ ପାଇଁ ଆମେ ସବୁ ପରିସ୍ଥିତିରେ ଭାଗ୍ୟ ଉପରେ ଦୋଷ ଦେବା? କ'ଣ ପାଇଁ ଆମେ ସବୁବେଳେ ଭାଗ୍ୟ ଉପରେ ନିର୍ଭର କରିବା? କ'ଣ ଭାଗ୍ୟ ଉପରେ ଭରସା କରିକି ସାରା ଜୀବନ ଆମେ ବଞ୍ଚିପାରିବା? କ'ଣ କର୍ମ ନ କରିକି ଭାଗ୍ୟ ଉପରେ ଭରସା କଲେ ଭଗବାନ ଆମକୁ ବସେଇକି ଖାଇବା ଯୋଗାଇ ଦେବେ? ଯଦି ଭାଗ୍ୟ ଅନୁସାରେ ଚାଲିବା, ତାହେଲେ ସମସ୍ତେ କର୍ମ କ'ଣ ପାଇଁ କରୁଛନ୍ତି? ଆଉ ଯଦି ସବୁକିଛି ଭାଗ୍ୟ ଅନୁସାରେ ଆପେ ଆପେ ହୋଇଯାଉଛି, ତାହେଲେ ଚାଲନ୍ତୁ ଆମେ ସମସ୍ତେ ବସିକି ଆରାମ କରିବା। ତେଣିକି ଯାହା ହେବାର ଥିବ ହେବ, କାହିଁକି ଏତେ କଷ୍ଟ କରିବା? କ'ଣ ସତରେ ବସିକି ଆରାମ କରିବା ନା କ'ଣ? ନାଇଁ ଆଜ୍ଞା, ଏମିତି ହେଲେ ତ ସବୁକିଛି ଓଲଟା ହୋଇଯିବ। କାରଣ ବାସ୍ତବରେ ଆପଣ ଯେତେ ଭାଗ୍ୟ ଉପରେ ଭରସା କରିବେ, ଭାଗ୍ୟ ସେତେ ଆପଣଙ୍କ ଠାରୁ ଦୂରେଇ ଯିବ। ଆଉ ଯେତେ କର୍ମ କରିଚାଲିବେ, ଭାଗ୍ୟ ସେତେ ଆପଣଙ୍କ ନିଜର ହୋଇଯିବ। ଆପଣଙ୍କୁ ନିଜ ଭାଗ୍ୟକୁ ନିଜେ ଲେଖିବାକୁ ପଡ଼ିବ, କାରଣ ଏହା ଏକ ଚିଠି ନୁହେଁ ଯେ ଅନ୍ୟ କାହା ଦ୍ୱାରା ଲେଖାଯାଇପାରିବ। ସବୁବେଳେ କିଛି ଖରାପ ହୋଇଯିବ ବୋଲି ନ ଡରିକି ପ୍ରସ୍ତୁତ ରୁହନ୍ତୁ, ଭଲ ପାଇଁ ଆଶା କରନ୍ତୁ ଏବଂ ଯାହା ଆସୁଛି ତାହା ଗ୍ରହଣ କରନ୍ତୁ, କାରଣ ଏସବୁ ହିଁ ହେଉଛି ଆମ ଭାଗ୍ୟ। ଯାହାକୁ କଠିନ ପରିଶ୍ରମ କରିବା ଜଣାଥାଏ, ସେ କେବେ ବି ଭାଗ୍ୟ ଉପରେ ବିଶ୍ୱାସ କରେ ନାହିଁ ଏବଂ ତା ପାଇଁ ଅସମ୍ଭବ ବୋଲି କିଛି ଶବ୍ଦ ହିଁ ନଥାଏ। ଯଦି ନିଜ ଭାଗ୍ୟକୁ ବଦଳାଇବାର ଅଛି, ତାହେଲେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆପଣ ବି ସେହି କାମ କରନ୍ତୁ ଯାହା ଗୋଟିଏ ଘଣ୍ଟା କରିଥାଏ। ଚାଲିବା ଜାରି ରଖନ୍ତୁ, ତାପରେ ଦେଖିବେ ସଫଳତା ଦିନେ ନା ଦିନେ ଆପଣଙ୍କ ପାଦ ସ୍ପର୍ଶ କରିବ। ପ୍ରତ୍ୟେକ ଛୋଟ ବିଜୟ ପଛରେ ଏକ ବଡ଼ ବିଶ୍ୱାସ ଲୁଚି ରହିଥାଏ। ତେଣୁ ଆପଣ କେବଳ ଆରମ୍ଭ କରନ୍ତୁ। ନିଜର କଠିନ ପରିଶ୍ରମ ହିଁ ଆପଣଙ୍କ ଫଳାଫଳ ଲେଖିବ। ଟିକେ ସମୟ ଦେଇକି ପରିଶ୍ରମ କରନ୍ତୁ, ତାପରେ ସମୟ ହିଁ ଆପଣଙ୍କ ହିସାବରେ ବଦଳିଯିବ। କଠିନ ପରିଶ୍ରମ କରନ୍ତୁ, କାରଣ ଭାବିଲେ କିଛି ବି ମିଳିବ ନାହିଁ। ସଫଳତାର ଦାସ ହେବାକୁ ହେଲେ ପ୍ରଥମେ କଠିନ ପରିଶ୍ରମର ଦାସ ହେବାକୁ ପଡ଼ିବ। ଭାଗ୍ୟ ଉପରେ ସବୁକିଛି ଛାଡ଼ିଦେଇ ନୀରବରେ ବସିଯାଆନ୍ତୁ ନାହିଁ, କର୍ମ କରିଚାଲନ୍ତୁ, ଫଳ ଆପେ ମିଳିଯିବ।